କରୋନା କଟକଣା ପାଇଁ ବାଲେଶ୍ୱରର ପ୍ରସିଦ୍ଧ ମା ଦକ୍ଷିଣକାଳୀଙ୍କ ପୀଠରେ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରୁନାହାନ୍ତି। ମନ୍ଦିର ବାହାରେ ନିରାଡମ୍ବର ଭାବେ ପୂଜା କରୁଥିବା ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ପ୍ରତିବର୍ଷ ଏହି ଦିନରେ ମା କାଳୀଙ୍କ ପୀଠରେ ଭକ୍ତଙ୍କ ସମାଗମ ଘଟେ, କିନ୍ତୁ ଆଜି କୋଭିଡ ପାଇଁ ବିଭିନ୍ନ କାଳୀ ମନ୍ଦିରରେ ଏବେ ଖାଁ ଖାଁ ଦେଖିବାକୁ ମିଳିଛି। ବର୍ତ୍ତମାନ ମୁଁ ଅଛି ବାଲେଶ୍ୱରର ଦକ୍ଷିଣ କାଳୀଙ୍କ ପୀଠରେ। ମୋ ପାଖରେ କିଛି ଭକ୍ତ ମଧ୍ୟ ଆସି ପହଞ୍ଚିଛନ୍ତି, କିନ୍ତୁ ସେମାନେ ଦର୍ଶନ ପାଇବାରୁ ବଞ୍ଚିତ ହେଉଛନ୍ତି।
ଆମେ କ'ଣ କରିବା କୁହନ୍ତୁ, ମାନେ ଯେ ପରିସ୍ଥିତି ହେଲାନି ଆମକୁ ବି ସେଇଟା ସଫର କରତେ ହେଉଛି। ଆମେ ବି ବହୁତ ଦୁଃଖିତ ଯେ କାହାକୁ ପଶତେ ଦେଉନି, ଏମିତି କରିକି ଭକ୍ତମାନଙ୍କୁ ଏ କରିବା ସେଇଟା ବି ଖରାପ ଲାଗୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ରୁଲ୍ ଏଗେନଷ୍ଟରେ ତ ଆମେ ଯାଇପାରିବାନି କି ଆମକୁ ତ ଦେଖତେ ହେବ ଆଗେ ଯେମିତି ସମସ୍ତେ ଭଲରେ ରହିବେ। ସେଇ ପାଇଁ ଏଇ ବର୍ଷଟା ଏମିତି ଚାଲିଛି, ନେକ୍ସଟ ଟାଇମ୍ ଆଶା କରୁଛି ଯେ ଭଲରେ ଚାଲିବ।
ଆଉ ଏଇ ବର୍ଷ ଆମ ମନ୍ଦିରର 75, 75th year ଏଟା ମନ୍ଦିର ପ୍ରତିଷ୍ଠାର। ତ ଆମେ ତ ଭାବିଥିଲୁ ବହୁତ କିଛି କରିବୁ, କିନ୍ତୁ ଏ କୋଭିଡ ହେଇକି ତ ଯେଉଁ ଅବସ୍ଥା ହେଲା, ଏଇନା ଖାଲି ଗଭର୍ଣ୍ଣମେଣ୍ଟ SOP ଅନୁସାରେ ଯେଉଁମାନେ ସେବାୟତ ଅଛନ୍ତି ସେମାନେ ଆସି ଦେଖନ୍ତୁ। ମାଆଙ୍କ ପୂଜା ତ ଆପଣ କିଛି କରିପାରିବେନି, ମାଆଙ୍କ ପୂଜା ମାଆଙ୍କ ବିଧି ପୂଜା ବିଧି ଅନୁସାରେ ପୁରା ହବ, କିନ୍ତୁ ବାହାର ଲୋକ ଆସିପାରିବେନି। ଯେଉଁମାନେ ଭକ୍ତମାନେ ବାହାରେ ଲାଇନ୍ ଲଗେଇଛନ୍ତି ଆସୁଛନ୍ତି, ତାଙ୍କ ଡଳା ନେଇକି ପୂଜା କରିକି ତାଙ୍କୁ ଆମେ ପୁଣି ଫେରେଇ ଦେଉଛୁ।
ବିନା ଭକ୍ତରେ ପୂଜା ଚାଲିଛି ଆଉ ଭକ୍ତମାନଙ୍କ ମନ ଦୁଃଖ ରହିଛି, ଆଉ କ'ଣ କରିବା? କୋଭିଡ ତ ଆସିଛି, ତାକୁ ତ ମୁକାବିଲା କରିବା ପାଇଁ ପଡ଼ିବ। ମାଆଙ୍କୁ ଡାକୁଛୁ କୋଭିଡ ଚାଲିଯାଉ, ଆମେ ପୁଣି ନେକ୍ସଟ ଦୀପାବଳିରେ ପୁଣି ଦୀପାବଳି ମନେଇବା।
ଦୀପାବଳିରେ ମଧ୍ୟ ମାଙ୍କ ଦର୍ଶନରୁ ପ୍ରାୟ ଭକ୍ତମାନେ ବଞ୍ଚିତ ହେଉଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।